ପ୍ୟାରିସ୍କୋପ ନୁହେଁ, ପେରିସ୍କୋପ। ନା, ଏଇଟା ଗୋଟେ ଏମିତିକା ହାତ ତିଆରି ଜିନିଷ ହେଇଛି ଯାହାଦ୍ୱାରା ମଲ୍ଟିପୁଲ ରିଫ୍ଲେକ୍ସନ ହେଇପାରିବ, ବହୁ ପ୍ରତିଫଳନ ହବ। ଦିଟା ମିରର ଲାଗିଛି, ଦେଖିପାରୁଛ? ଦିଟା ସମତଳ ମିରର, ଏପଟରେ ଗୋଟେ ଆଉ ଏପଟରେ ଗୋଟେ। ଏ ଦି ଫଳରେ ଆମେ ଆମ ଉପରକୁ ଥିବା ବସ୍ତୁ ଗୁଡାକୁ ଦେଖି ପାରିବା। କିଏ ଦେଖିବାକୁ ଚାହିଁବ? ଆସ ଆ। ଏଲିନା।
ଆଜ୍ଞା ଦିଦି।
କଣ ଦେଖାଯାଉଛି?
ଫ୍ୟାନ୍।
ଫ୍ୟାନଟା ଦେଖାଯାଉଛି କ୍ଲିୟରଲି?
ଆଜ୍ଞା।
ଏଲିନା ତ ଦେଖିକି ଗଲା କଣ? ଫ୍ୟାନ୍ ଦେଖିକି ଗଲା, ଆମ ଉପରେ ଥିବା ବସ୍ତୁ। ଏବେ ଦେଖିବା ଆମେ ଟେବୁଲ ଉପରେ ଥିବା ବସ୍ତୁକୁ ଆମେ ଦେଖିପାରୁଛନ୍ତି କି ନାହିଁ। କୋଉଠି ବସିକି ଦେଖିବୁ? ତଳେ ବସିକି ଦେଖିବୁ। ବସ ତଳେ। ତଳେ ବସିକି ଯୋଉ ଦେଖୁଛୁ, ଟେବୁଲ ଉପରେ ମୁଁ ପେନ୍ ରଖିଛି, ସେ ପେନ୍ଟା ଦେଖାଯାଉଛି କି ତୋତେ? ଦେଖାଯାଉନି?
ଆମେ ତ ଠିଆ ହେଲେ ଆମକୁ ଫ୍ୟାନ୍, ଆମେ ତ ଟେବୁଲ ତଳେ ବସିବାନି, ଟେବୁଲ ଜିନିଷ କାହିଁ ଆମକୁ ଦିଶିଲାନି?
ସେଇଟା ତ ମୋର ବି କ୍ୱେଶ୍ଚନ୍ ଥିଲା। ତ ଏଇଆ ହେଲା କି ଏଟା ଗୋଟେ ଏମିତି ଭାବରେ ତିଆରି ହେଇଛି ଯେ ୟା ପାଇଁ, ୟା ଦେହରେ ଦେଖିବା ପାଇଁ ଗୋଟେ ପର୍ଟିକୁଲାରଲି ଗୋଟେ ଦୂରତାରୁ ଥିବା ହଉଛି ବସ୍ତୁରୁ ଥିବା ଆସୁଥିବା ଲାଇଟଟା ରିଫ୍ଲେକ୍ସନ ହେଲେ ଆମକୁ ଦେଖାଯିବ, ମଲ୍ଟିପଲ ରିଫ୍ଲେକ୍ସନ ହେଲେ। କିନ୍ତୁ ଯେତେବେଳେ ସେ ଟେବୁଲ ତଳେ ବସି ପଡ଼ିଲା, ଟେବୁଲର ଯୋଉ ଦୂରତାଟା ରହିଗଲା, ଟେବୁଲରୁ ଲାଇଟ୍ ଆସିକି ଏଇ ମିରରରେ ପଡ଼ିଥାନ୍ତା, ସେ ଦୂରତାଟା ବହୁତ ମାତ୍ରାରେ କମ୍ ହେଇଗଲା। ଦୂରତା ଯେହେତୁ କମିଗଲା, ସେଥିପାଇଁ ୟା ଦେହରେ ଠିକ ଭାବରେ ଲାଇଟ୍ ଆସିକି ତା ପାଖରେ ଏଣ୍ଟ୍ରି ଆସିକି କରିପାରିଲା ନାହିଁ। ସେଇଥିପାଇଁ ଆମେ ଟେବୁଲ ଥିବା ଟେବୁଲ।